ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ନମସ୍କାର। ବାଙ୍କୀ ଉପଖଣ୍ଡର ଜନସାଧାରଣଙ୍କୁ ମୁଁ ଅନୁରୋଧ କରିବି ଯେ ସରକାରଙ୍କ ତରଫରୁ ପ୍ରଦତ୍ତ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଅଛି, ଆମେ ତାକୁ ପାଳନ କରିବା, ସ୍ୱଚ୍ଛତା ଅବଲମ୍ବନ କରିବା, ମାସ୍କ ପରିଧାନ କରିବା, 2 ଗଜର ଦୂରତା ଅବଲମ୍ବନ କରିବା, ସୋସିଆଲ ଡିଷ୍ଟାନ୍ସ ଅବଲମ୍ବନ କରିବା, ଅଯଥା ଗହଳି କରିବା ନାହିଁ, କାମ ଥିଲେ ଘରୁ ବାହାରିବା, ଅଦରୱାଇଜ ଘରୁ ନ ବାହାରି ନିଜକୁ ଏବଂ ନିଜ ପରିବାରକୁ ସୁରକ୍ଷିତ ରଖିବା। ଏଇଟା ହେଉଛି ମୋର ବାର୍ତ୍ତା। ତେଣୁ ଯେହେତୁ ବର୍ତ୍ତମାନ ଆମର ଭଲ ସ୍ଥିତିରେ ଆମେ ଉପଖଣ୍ଡ ଅଛି, ତେଣୁ ମୁଁ ଆଶା କରୁଛି ଜନସାଧାରଣମାନେ ଅକୁଣ୍ଠ ସାହାଯ୍ୟ ସହଯୋଗ କଲେ ଆମେ ନିଶ୍ଚିନ୍ତ ଭାବରେ ସମ୍ପୂର୍ଣ୍ଣ କରୋନା ମୁକ୍ତ ବାଙ୍କୀ ଉପଖଣ୍ଡ।